ହାଏ, ନମସ୍କାର। ମୁଁ ଆପଣମାନଙ୍କର ଲିସା। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବି କି ଆଶା କରେ ଆପଣମାନେ ସମସ୍ତେ ଭଲରେ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ 4ଟା ବେଳେ କୁଆଡ଼େ ବାହାରିଲି ଆଜି, ତ ଆପଣମାନଙ୍କୁ ମୁଁ ନିହାତି ଭାବେ ଦେଖେଇବି। ତ ଆଜି ଦିନଯାକ କ'ଣ କ'ଣ କଲି, ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଆଜି ମା ପୁଅ ମିଶିକି କ'ଣ କ'ଣ କରୁଛୁ। ତ ଆଉ ଗୋଟେ କଥା ୱାନ୍ ସେକେଣ୍ଡ କହି ରଖୁଛି କି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଭିଡ଼ିଓସ୍ ପସନ୍ଦ କରୁଛନ୍ତି, ତ ମୋ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତ ତେଣୁକରି ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଇଏ ଦେଖନ୍ତୁ, ଇଏ ହେଉଛି ଆମ ଦାଣ୍ଡ ସାମ୍ନାଟା। ତ ଏତିକି ବାଡ଼ ବୋଜା ହେଇନାହିଁ, ତ ଆଉ କିଛି ପଟ ବୋଜା ହେଇଛି ଆମ ଟ୍ୟୁବୱେଲ୍। ତ ଏଠୁ ତ କନେକ୍ଟ ହେଇଛି ଘରକୁ। ତାହେଲେ ଚାଲନ୍ତୁ, ଆଜି କ'ଣ କ'ଣ କରୁଛୁ ଦେଖେଇବି। ଆମେ ମା ପୁଅ ବାହାରିଲୁ ଆମ୍ବ ତୋଳିବା ପାଇଁ। ତ ଆମ ଗଛରୁ ଦେଖନ୍ତୁ, ସେ ଗୋଟେ ନଗି ଧରିକି ଯାଇଛି। ତ ଆମେ ଆଡ଼େ ନଗି କୁହନ୍ତି, କେଉଁଆଡ଼େ କ'ଣ କୁହନ୍ତି ମୁଁ ଜାଣିନାହିଁ। ତ ଆପଣ ଦେଖନ୍ତୁ, ଏଇଟା ଆମ ରାସ୍ତା। ତ ଆପଣମାନଙ୍କୁ ବି ମୁଁ ସେଠି ଦେଖେଇଥିଲି, ଏଇଟା ଆମ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର। ତ ଦେଖନ୍ତୁ, ଆମର ଏ ତ ନୂଆ ରାସ୍ତା ହେଇଛି, କିଛି ପଡ଼ିନାହିଁ। ଏଠି ଗୋଟେ ସୋଠ ପଡ଼ିବ। ତ ଏଇଠି ଯିବା ପାଇଁ ଏଭଳିଆ ରହିଛି। ତ ଆଗରୁ ଛୁଆବେଳେ ଯେଉଁ କୁହନ୍ତିନି ନା ପଟା ପୋଲ, ପଟା ପୋଲରେ ମୁଁ ଧରି ଧରିକା, ହାତ ଧରି ଧରିକା, ହାମ୍ବୁଡ଼ି ହାମ୍ବୁଡ଼ିକା ଯାଏ, ବହୁତ ଡର ଲାଗେ। ତ ଦେଖନ୍ତୁ, ଆମ୍ବ ଗଛ ପାଖକୁ ମୁଁ ସିଧା ନେଇକି ଯିବି ଆପଣଙ୍କୁ। ତ ମନ୍ଦିର, ଏଇ ଯେଉଁ ରାସ୍ତାଟା ଆମ ଗାଁକୁ ଯାଇଛି ଏପଟକୁ, ଆଉ ଏ ରାସ୍ତାଟା ଯାଇଛି ଆମ ବଜାରକୁ। ତ ଦେଖନ୍ତୁ, ଆମେ ପ୍ରତ୍ୟେକ ଦିନ 4ଟା ବେଳେ ଚାଲି ଆସୁଛୁ ମା ପୁଅ ଆମ୍ବ ବିଛେଇବା ପାଇଁ। ସବୁ ଆମ ଗଛ, ଏପଟେ ଆମ ସବୁ ଫରେଷ୍ଟ। ଆମ୍ବ ଗଛ ପାଖରେ ଆସିକି ଆମେ ବର୍ତ୍ତମାନ ପହଞ୍ଚି ଗଲୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି କି ଆମ୍ବ କେତେ ପାଚିଛି। ଢେର ସାରା ଆମ୍ବ ପାଚିଛି। ବାବା, ମୁଁ ବିଛାଏ, ତୁ ଭିଡ଼ିଓ କର। ଦେଖା ଦଉନୁ ମୋତେ ନଗିଟା ଦେ, ମୁଁ ବିଛାଏ, ତୁ ଭିଡ଼ିଓ କରିବୁ। ଫାଇନାଲି ଆସିଗଲା ଆମ୍ବ, ଖାଲି ୟେଲୋ ୟେଲୋ ଆମ୍ବ। ଗୋଟେ ୟେଲୋ କଲର୍ କାଢ଼ିକି ଦେଖେଇଲୁ ବାବା। ଇସ୍, କି ଟେଷ୍ଟି! ଆଉ ଗୋଟେ।
ଜେଜେ, ତମେ ଯଦି ଆମ ମୋବାଇଲରେ ଦେଖୁଥାଅ ଭିଡ଼ିଓ, ତାହେଲେ ସବୁ ଆମ୍ବ ଆମେ ଖାଇଦେଲୁ।
ମା ପୁଅ ଆମ୍ବ ବିଛେଇ ରିଟର୍ଣ୍ଣ କଲୁ ଘରକୁ। ଆମ୍ବ ମିଳିଗଲା 2 ମିନିଟରେ। କିଏ ଖାଇଯିବ? ଜଲ୍ଦି ଜଲ୍ଦି ଆସ। ନାଲୁ ଖାଇବ ଆଗ, ହେଇ ଦୌଡ଼ିଲା ପଛେ ପଛେ। ଏଇ ନାଲୁ, ଏଇ ଆ। ସେଇଠି ବାବା କାଚ ଥିଲା, ଦେଖିକି ଯା। ଆମ ଗାଁ ପରିବେଶ କାହାକୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣେଇବେ। ତ ମୋ ଭିଡ଼ିଓ କେଉଁଠି ପର୍ଯ୍ୟନ୍ତ ପହଞ୍ଚୁଛି, ତାହା ପ୍ଲିଜ୍ ଦୟା କରିକି ଆପଣମାନେ, ମାନେ ଆପଣଙ୍କ ମୂଲ୍ୟବାନ ସମୟରୁ ଜଷ୍ଟ 1 ସେକେଣ୍ଡ କି 2 ସେକେଣ୍ଡ କାଢ଼ିକି ତ ଆପଣମାନେ ନିହାତି ଭାବେ କମେଣ୍ଟରେ ଜଣେଇବେ ତ ମୋ ଭିଡ଼ିଓ କେଉଁଠି ପର୍ଯ୍ୟନ୍ତ ପହଞ୍ଚୁଛି। ଏଇ ଫୁଲର ନାଁ କ'ଣ? ମନ ମାନେ ନା ତୋ ଆଖି ଦେଖି, ପାରୁନି ବୁଝି, କି ଯାଦୁ କଲୁ ଧୀରେ ଧୀରେ ହୃଦୟକୁ ନେଲୁ, ଦିଲ ନେଲୁ ଚୋରେଇ। ଆସିଗଲା ଆମ ସୁଇଟ୍ ହାଉସ୍।